କହିବା ଆଜିର କିଛି ପ୍ରମୁଖ ଖବର ଉପରେ।
କୋର୍ଟେଭା ଏଗ୍ରିସାଇନ୍ସ ପାୟୋନିୟର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ବିଶ୍ୱର ଅଗ୍ରଣୀ ହାଇବ୍ରିଡ ବିହନ କମ୍ପାନୀ କୋର୍ଟେଭା ଏଗ୍ରିସାଇନ୍ସ ତଥା ସବୁଠାରେ ପରିଚିତ ପାୟୋନିୟର କମ୍ପାନୀ ତରଫରୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଉଖୁଣ୍ଡା, ଝୁମ୍ପୁରା, ସଦର, ପାଟଣା ତଥା ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମରେ ମାର୍ଚ୍ଚ ୮ ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ସଭାନେତ୍ରୀ, ଶିକ୍ଷୟିତ୍ରୀ ତଥା ସମାଜସେବିକା ଗଣ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ ଆଲୋଚନା କରିଥିଲେ। ସମାଜରେ ମହିଳାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା, ନାରୀମାନଙ୍କର ସୁରକ୍ଷା ତଥା ସାମାଜିକ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଆଜିର ମହିଳାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଓ ଅନ୍ତରୀକ୍ଷ ଗବେଷଣା ଆଜି ସବୁ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ନିଜକୁ ଅଧିକ ଶକ୍ତିଶାଳୀ କରି ଦେଶ ତଥା ସମାଜର ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରିବାକୁ ଅତିଥିମାନେ ମତ ଦେଇଥିଲେ। କୋର୍ଟେଭା ଏଗ୍ରିସାଇନ୍ସ ତଥା ପାୟୋନିୟର କମ୍ପାନୀ ତରଫରୁ ରଙ୍ଗୋଲି ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରକାର ଚାରାଗଛ ସହିତ ସାଲ ମଧ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ପରିବେଶ ତଥା ଜନକଲ୍ୟାଣ ହିତରେ ଅତିଥିମାନଙ୍କ ଦ୍ୱାରା ବଉଳ ଗଛ ପ୍ରତିରୋପଣ କରାଯାଇଥିଲା। ଉକ୍ତ ଆନ୍ତର୍ଜାତିକ ମହିଳା ଦିବସଟିକୁ ପାୟୋନିୟର କମ୍ପାନୀର ଜିଲ୍ଲା ଅଧିକାରୀ ନିହାର ରଞ୍ଜନ ଦାସ, କ୍ଷେତ୍ର ଅଧିକାରୀ ନରେଶ ଚନ୍ଦ୍ର ବେହେରା, ସୁବ୍ରତ କୁମାର ସାହୁ, ଦିବାକର ମହାନ୍ତ, ଗୋବିନ୍ଦ ଚନ୍ଦ୍ର ମହାନ୍ତ, ନିରାକାର ମହାନ୍ତ ଓ ମନୋରଞ୍ଜନ ମହାନ୍ତ ପରିଚାଳନା କରିଥିଲେ।